ବିଶ୍ୱାସ ପରୀକ୍ଷାରେ ମୋଦି ସରକାର ପାସ୍। ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ସଂସଦରେ ଖାରଜ। ସରକାରଙ୍କ ସପକ୍ଷରେ ପଡ଼ିଲା 325, ବିପକ୍ଷରେ ପଡ଼ିଲା ମାତ୍ର 126 ଭୋଟ। ରାହୁଲ ଗାନ୍ଧୀଙ୍କୁ ମୋଦିଙ୍କ ସମାଲୋଚନା। ନିଜକୁ କାମଦାର ଓ କଂଗ୍ରେସକୁ ନାମଦାର କହି ଭର୍ତ୍ସନା କଲେ ପ୍ରଧାନମନ୍ତ୍ରୀ। ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସକୁ କାଉଣ୍ଟର ଆଟାକ୍। ସାରା ରାଜ୍ୟରେ ଝଡ଼ ବର୍ଷାର ତାଣ୍ଡବ। କଟକ, ଭୁବନେଶ୍ୱରରେ ବନ୍ୟା ପରିସ୍ଥିତି। ତଳିଆ ଅଞ୍ଚଳରେ ପାଣି। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଉଡ଼ିଗଲା 22ଟି ଘରର ଛପର। ଟୋଲଗେଟ୍ ଉଚ୍ଛେଦ ସହିତ 5 ଦଫା ଦାବିରେ ଦ୍ୱିତୀୟ ଦିନରେ ଦେଶବ୍ୟାପୀ ଟ୍ରକ୍ ଧର୍ମଘଟ। ଆନ୍ଦୋଳନ ଯୋଗୁଁ ପରିବହନ ସେବା ଠପ୍, ପ୍ରଭାବିତ ହୋଇପାରେ ଅତ୍ୟାବଶ୍ୟକ ସାମଗ୍ରୀ। ଆସନ୍ତାକାଲି ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। 9 ଦିନ ପରେ ଶ୍ରୀମନ୍ଦିରକୁ ଫେରିବେ ତିନି ଠାକୁର। ସେପଟେ ଆଜି ସନ୍ଧ୍ୟା ଦର୍ଶନ ପାଇଁ ଚଳଚଞ୍ଚଳ ଗୁଣ୍ଡିଚା ମନ୍ଦିର। ଏବଂ ଆଜିଠୁ ଇଂଲଣ୍ଡରେ ମହିଳା ବିଶ୍ୱକପ୍ ହକି, ଭାଗ ନେବେ 16ଟି ଦେଶ। ଉଦ୍ଘାଟନୀ ମ୍ୟାଚ୍ରେ ଇଂଲଣ୍ଡକୁ ଟକ୍କର ଦେବ ଟିମ୍ ଇଣ୍ଡିଆ।